ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ବଲାଙ୍ଗୀର ଓ କୋରାପୁଟରେ ଖୋଲିବ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟ। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଦେଶରେ କରୋନା ଜନିତ ମୃତ୍ୟୁହାର 1.52%କୁ ହ୍ରାସ। ନଭେମ୍ବର 25 ଯାଏଁ ଉଚ୍ଛେଦ, ନିର୍ମାଣ ଭଙ୍ଗା, ସମ୍ପତ୍ତି ନିଲାମ ଉପରେ ଅଙ୍କୁଶ। ମେ 5ର ଅନ୍ତରୀଣ ନିର୍ଦ୍ଦେଶ ଅବଧି ବୃଦ୍ଧି କଲେ ହାଇକୋର୍ଟ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ ସଭିଙ୍କ ମତରେ ଅରୁଣସ୍ତମ୍ଭ ନିକଟରୁ ଦର୍ଶନ ମିଳୁ। କ୍ୟାମେରାରେ ଦର୍ଶନକୁ ପରିଚାଳନା କମିଟି ସଦସ୍ୟଙ୍କ ବିରୋଧ। ପରିଚାଳନା ବୈଠକରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ପୋଷ୍ଟାଲ ବାଲାଟ ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ତିର୍ତ୍ତୋଲରେ 3682 ଓ ବାଲେଶ୍ୱରରେ 1727 ଜଣ ପୋଷ୍ଟାଲ ଭୋଟର। କୋଭିଡ ନିୟମ ଭିତରେ ହେବ ଉପନିର୍ବାଚନ। ଏଥିରେ ଭୋଟରଙ୍କୁ ମିଳିବ ଗ୍ଲୋଭ୍ସ। ଚୀନରେ ବଢୁଛି ଏକ୍ସପେରିମେଣ୍ଟାଲ କୋଭିଡ ଟିକା ବିକ୍ରି। ଛାତ୍ରଙ୍କୁ ମିଳୁଛି ମାଗଣା। ଆତଙ୍କବାଦ ବିରୁଦ୍ଧରେ ଲଢୁଥିବା ସୂର୍ଯ୍ୟ ଚକ୍ରରେ ସମ୍ମାନିତ ବଲବିନ୍ଦର ସିଂ ସାନ୍ଧୁକୁ ଗୁଳି କରି ହତ୍ୟା। ଏସ୍ଆଇଟି ଅନୁସନ୍ଧାନ ନିର୍ଦ୍ଦେଶ। ତାଇୱାନକୁ ଭାରତର ସମର୍ଥନରେ ଚିହିଁକି ଉଠିଲା ଚୀନ। ସିକିମକୁ ଅଲଗା କରିବାକୁ ଦେଲା ଧମକ। ମହିଳା ବକ୍ସର ଲଭଲିନାଙ୍କୁ କରୋନା, ଇଟାଲୀ ଗସ୍ତରୁ ହେଲେ ବାଦ। ଏବଂ ଆଇପିଏଲ୍ 13ତମ ସଂସ୍କରଣ, କୋଲକାତା ବିପକ୍ଷରେ 8 ୱିକେଟରେ ବିଜୟୀ ହେଲା ମୁମ୍ବାଇ।